ବଡ଼ ସଂକଳ୍ପ ସହ ଆଗକୁ ବଢ଼ୁଛୁ। ଜେନ୍ଜିଙ୍କ ପାଇଁ ବଡ଼ ଘୋଷଣା। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 13 ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ସେ କହିଛନ୍ତି, ବଡ଼ ସଂକଳ୍ପ ସହିତ ଆଗକୁ ବଢ଼ୁଛୁ। ଯୁବପିଢ଼ି ଆମ ପ୍ରାଥମିକତା। ଛାତ୍ରଙ୍କ ପାଇଁ ମାଗଣା ଅନଲାଇନ୍ କୋଚିଂ ଆରମ୍ଭ ହେବ। ଜେନ୍ଜିଙ୍କ ପାଇଁ ମୋଦି ବଡ଼ ଘୋଷଣା କରିଛନ୍ତି। ଛାତ୍ରଙ୍କୁ ମାଗଣା ଅନଲାଇନ୍ କୋଚିଂ ଦିଆଯିବ। 1 କୋଟି ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏଆଇ ତାଲିମ। ଖେଳ ପାଇଁ ଟ୍ୟାଲେଣ୍ଟ ହଣ୍ଟ ଆୟୋଜନ ହେବ।
लाल किले से मैं देश के नौजवानों के लिए घोषणा करना चाहता हूं। हमने तय किया है कि आने वाले एक वर्ष में 1 करोड़ युवाओं को एआई स्किल के लिए ट्रेनिंग देने का हम काम करेंगे। हमने युवाओं के लिए विभिन्न परीक्षाओं की फ्री ऑनलाइन कोचिंग हमने करने का निर्णय किया है।
ମୋଦି କହିଛନ୍ତି, ଦେଶରେ ସଶସ୍ତ୍ର ମାଓବାଦ ଦୂର ହୋଇଛି, କିନ୍ତୁ ମାନସିକ ସ୍ତରରେ ଏବେ ବି ଅଛି ମାଓ ଚିନ୍ତାଧାରା। ଏମାନେ ଏବେ ସୁଯୋଗର ଅପେକ୍ଷାରେ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାର ପ୍ରତିକାର କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଶକ୍ତି ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ, ଶକ୍ତିର ସପ୍ତଧାରାକୁ ଆହ୍ୱାନ କରୁଛି। ପ୍ରଥମ ଶକ୍ତି ଉତ୍ପାଦନ, ଦ୍ୱିତୀୟ ଶକ୍ତି କୃଷି, ତୃତୀୟ ଶକ୍ତି ଜ୍ଞାନକୌଶଳ, ଚତୁର୍ଥ ଶକ୍ତି ଗତିଶକ୍ତି, ପଞ୍ଚମ ଶକ୍ତି ରକ୍ଷା, ଷଷ୍ଠ ଶକ୍ତି ଗ୍ରୀନ୍ ବ୍ଲୁ ଇକୋନୋମି। ସପ୍ତଧାରାର ସପ୍ତମ ଶକ୍ତି ସଫ୍ଟୱେୟାର।
मैं देश के सामने शक्ति की सप्तधारा का आह्वान करता हूं। आने वाले 5-7 साल में जो पिछले 5-7 दशक में नहीं हुआ, वो सप्तधारा के सामर्थ्य से, शक्ति से हम देश को नई ऊंचाई, नई गति देंगे और नए लक्ष्यों को पार करने वाला सामर्थ्य देंगे।
ପ୍ରଥମ ଥର ଜାତୀୟ ସ୍ୱାଧୀନତା ଦିବସ ସମାରୋହରେ ବନ୍ଦେ ମାତରମ୍ ଗାନ କରାଯାଇଥିଲା। କଡ଼ା ସୁରକ୍ଷା ବଳୟରେ ଲାଲକିଲ୍ଲାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ଥିଲା। Bureau report, Kanak news.